Hello everybody, welcome to YouTube channel Career Corridor Classes. ତ ଏଇଟା ପିଲେ, ଆଜିର ଆମର କ୍ଲାସ୍ ହେଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଚାପ୍ଟର 2ର। ଆଜି ଆମେ ପଢ଼ିବା କଗ୍ନେଟିଭ୍ ଡେଭଲପମେଣ୍ଟ ଆଉ ମୋରାଲ ଡେଭଲପମେଣ୍ଟ, ବୌଦ୍ଧିକ ବିକାଶ ଏବଂ ନୈତିକ ବିକାଶ ବିଷୟରେ ଆଜି ଆମେ ପଢ଼ିବା। ଏଇଟା ହେଲା ଆମର କ୍ଲାସ୍ ନମ୍ବର 3, ଏଇଟା 3 ନମ୍ବର କ୍ଲାସ୍। ଆ ପୂର୍ବରୁ ଅଲରେଡ଼ି ଦୁଇଟା କ୍ଲାସ୍ ସରିଯାଇଛି। ତୁମର ଚାପ୍ଟର 2ର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଦୁଇଟା କ୍ଲାସ୍ ସାରିଦେଇଛି। ଯେଉଁମାନେ କ୍ଲାସ୍ ଦୁଇଟି ଦେଖିନାହ, ସେମାନେ ଚ୍ୟାନେଲ୍ ଭିଜିଟ୍ କରି କ୍ଲାସ୍ ଦୁଇଟି ନିହାତି ଦେଖିଦିଅ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ କ୍ଲାସ୍ର ଲିଙ୍କ୍ ଦେଇଦେଉଛି। ତ ଆଜିର ଆମର ବିଷୟ ହେଲା ବୌଦ୍ଧିକ ବିକାଶ ଏବଂ ନୈତିକ ବିକାଶ ବିଷୟରେ ଆମେ ପଢ଼ିବା। ତ ବୌଦ୍ଧିକ ବିକାଶ ହେଲା କ'ଣ ପିଲେ? ନା ଆମର ଜ୍ଞାନ ହେଉ, ଚିନ୍ତା ହେଉ, କଳ୍ପନା ହେଉ, ଆମ ଯେଉଁ ମାନସିକ ବିକାଶ, ସେଇଟାକୁ ଆମେ ବୌଦ୍ଧିକ ବିକାଶ କହିଥାଉ। ଆମର ବୌଦ୍ଧିକ ବିକାଶ, ଜ୍ଞାନାତ୍ମକ ବିକାଶ, ମାନସିକ ବିକାଶ ଏଇଟା କହିବା। ଆମେ ଚିନ୍ତା କରିବା କି ସ୍ମରଣ କରିବା, କଳ୍ପନା କରିବା, ଭାଷା ଶିକ୍ଷା କରିବା, ଯେଉଁଗୁଡ଼ିକ ଆମେ ଶିଖିବା ମନ ଭିତରେ, ସେଗୁଡ଼ିକ ହେଲା ଆମର ବୌଦ୍ଧିକ ବିକାଶ। ଥିଙ୍କିଂ ପାୱାର ଆମର ଆସିବ, ବୁଝିହେଲା ନାହିଁ? ତ ଏଗୁଡ଼ିକ ହେଲା ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶକୁ ମଧ୍ୟ ଜ୍ଞାନାତ୍ମକ ବିକାଶ କୁହାଯାଏ, ମାନସିକ ବିକାଶ ମଧ୍ୟ କୁହାଯାଏ। ବୌଦ୍ଧିକ ବିକାଶର କେଉଁ ମନୋବିଜ୍ଞାନୀ ବୌଦ୍ଧିକ ବିକାଶ ବିଷୟରେ ମତ ଦେଇଛନ୍ତି? ସେ ହେଲା ଆମର ଜିଆଁ ପିଆଜେ, ଯିଏକି ଆମର ଜଣେ ସୁଇଜରଲ୍ୟାଣ୍ଡର। ଜିଆଁ ପିଆଜେ ହେଉଛନ୍ତି ପିଲେ ସୁଇଜରଲ୍ୟାଣ୍ଡର, ଏଇଟା ମନେ ରଖିବ, ଜଣେ ମନୋବିଜ୍ଞାନୀ। ସେ ଶିଶୁର ବୌଦ୍ଧିକ ବିକାଶରେ, ବୌଦ୍ଧିକ, ସାମାଜିକ, ଆବେଗ ବିକାଶରେ ତାର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ ବୋଲି ଗୋଟେ ମତ ଦେଇଥିଲେ। ଶିଶୁର ବୌଦ୍ଧିକ ବିକାଶକୁ ସେ ଚାରୋଟି ପର୍ଯ୍ୟାୟରେ ଭାଗ କରିଛନ୍ତି। ଏଇଟା ଗୋଟେ ଜିନିଷ ଏଥିରୁ ତୁମେ ମନେ ରଖ। ବୌଦ୍ଧିକ ବିକାଶ ଉପରେ କନସେପ୍ଟ କିଏ ଆଣିଥିଲେ ନା ଜିଆଁ ପିଆଜେ ଆଣିଥିଲେ। ଜିଆଁ ପିଆଜେ ହେଉଛନ୍ତି ସୁଇଜରଲ୍ୟାଣ୍ଡର। ତା ସହିତ ତାଙ୍କ ମତରେ କ'ଣ ହୁଏ, ସେ କ'ଣ ମତ ଦେଇଛନ୍ତି ନା ଶିଶୁର ବୌଦ୍ଧିକ ବିକାଶ, ସାମାଜିକ, ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ। ଏଇଟା ମନେ ରଖିବ, ଏଇଟା କୋଶ୍ଚିନ୍ ଆସିବ। ଶିଶୁର ବୌଦ୍ଧିକ, ସାମାଜିକ, ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ, କିଏ କହିଛନ୍ତି? ସେ ହେଉଛନ୍ତି ଆମର ସାଇଣ୍ଟିଷ୍ଟ ଜିଆଁ ପିଆଜେ। ତ ଜିଆଁ ପିଆଜେ ବୌଦ୍ଧିକ ବିକାଶକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ସେଇଟା ହେଲା ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥା, ପରବର୍ତ୍ତୀ ବାଲ୍ୟ ଅବସ୍ଥା, କୈଶୋର ଅବସ୍ଥା। ଶୈଶବ ଅବସ୍ଥାକୁ ପିଲେ କୁହାଯାଏ, ବୌଦ୍ଧିକ ବିକାଶର ପର୍ଯ୍ୟାୟ ହେଲା ସମ୍ବେଦୀକାରକ ପର୍ଯ୍ୟାୟ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଲା ଆଦ୍ୟ ବାଲ୍ୟ ଅବସ୍ଥା। ପରବର୍ତ୍ତୀ ବାଲ୍ୟ ଅବସ୍ଥାକୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏବଂ କୈଶୋର ଅବସ୍ଥାକୁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ। ତ ପ୍ରଥମେ ଶୈଶବ ଅବସ୍ଥା ଦେଖ। ଶୈଶବ ଅବସ୍ଥାକୁ ଆମର କ'ଣ କୁହାଗଲା ନା ସମ୍ବେଦୀକାରକ ପର୍ଯ୍ୟାୟ କୁହାଗଲା, ଯେଉଁଟାକି ଆମର ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଆରମ୍ଭ ହେଉଛି। ଆଦ୍ୟ ବାଲ୍ୟ ଅବସ୍ଥାକୁ କୁହାଗଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି 2ରୁ 7 ବର୍ଷ ପର୍ଯ୍ୟନ୍ତ ଚାଲୁଛି। ପରବର୍ତ୍ତୀ ବାଲ୍ୟ ଅବସ୍ଥାକୁ କୁହାଗଲା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି 7ରୁ 12 ବର୍ଷ ପର୍ଯ୍ୟନ୍ତ ଚାଲୁଛି। ଆଉ କୈଶୋର ଅବସ୍ଥାକୁ କୁହାଗଲା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି ଆମର 12 ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷ ଉପରକୁ ଚାଲୁଛି। ଆର ଗୋଟେ ସ୍କ୍ରିନସଟ୍ ନେଇଯାଅ। ଏଇଟା ପିଲେ OTET, JT, ତୁମେ CTET, KVS ଯାହା ବି ଦିଅ, ପ୍ରତ୍ୟେକରେ ଏଇଥିରୁ କୋଶ୍ଚିନ୍ ଆସୁଛି। ଜିଆଁ ପିଆଜେଙ୍କର ଏ ଚାରୋଟି ଯେଉଁ ପର୍ଯ୍ୟାୟ ରହିଲା, ଏ ଚାରୋଟି ପର୍ଯ୍ୟାୟରେ କୋଶ୍ଚିନ୍ ଆସୁଛି। ଆର ଗୋଟେ ସ୍କ୍ରିନସଟ୍ ନେଇଯାଅ। ତ ଜିଆଁ ପିଆଜେଙ୍କର ଦେଖ, ଆଉ ଥରେ ତୁମକୁ କହିଦେଉଛି। ଫାଷ୍ଟ ଆସିଲା ଆମର କ'ଣ? ପ୍ରଥମ ପର୍ଯ୍ୟାୟ କ'ଣ ଆସିଲା ନା ସମ୍ବେଦୀକାରକ ପର୍ଯ୍ୟାୟ ଆସିଲା। ତ ସମ୍ବେଦୀକାରକକୁ ଇଂଲିଶରେ କ'ଣ କହିଲା ନା ସେନ୍ସୋରି ମୋଟର ଷ୍ଟେଜ୍, ଯେଉଁଟାକି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଚାଲିଛି। ତାପରେ ଆସିଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କାହାକୁ କୁହାଗଲା? ପ୍ରି ଅପରେସନାଲ ଷ୍ଟେଜ୍, 2ରୁ 7 ବର୍ଷ ପର୍ଯ୍ୟନ୍ତ ଚାଲିଲା। ତାପରେ ଆସିଥିଲା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, ଯେଉଁଟାକି 7ରୁ 11 ବର୍ଷ ପର୍ଯ୍ୟନ୍ତ ଚାଲିଲା। ତାପରେ ଆସିଲା ଫର୍ମାଲ ଅପରେସନାଲ ଷ୍ଟେଜ୍, ଯେଉଁଟାକି 12 ବର୍ଷରୁ ଉପରକୁ ଚାଲିଲା, ଯେଉଁଟାକି ଆମର କୈଶୋର ଅବସ୍ଥା ବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଓଡ଼ିଆରେ କହୁଛେ। ତାକୁ ଆଉ ଥରେ ତୁମକୁ ରିମାଇଣ୍ଡ କରେଇଦେଲି, ମନେ ରଖ। ନେକ୍ସଟ ଆସିଲା ପିଲେ ଶୈଶବ ଅବସ୍ଥା ବା ଯେଉଁଟାକି ଆମେ କହୁଛେ ସମ୍ବେଦୀକାରକ ପର୍ଯ୍ୟାୟ, ଯେଉଁଟାକି ଆମର କ'ଣ କେବେଠୁ ଆରମ୍ଭ ହେଲା ନା ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଆରମ୍ଭ ହେଲା। ଏଇଟା ମନେ ରଖ। ସେନ୍ସୋରି ମୋଟର ଷ୍ଟେଜ୍, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ସମ୍ବେଦୀକାରକ ପର୍ଯ୍ୟାୟ ଶୈଶବ ଅବସ୍ଥାକୁ। ଏହି ସମୟରେ ପିଲେ କ'ଣ ହୁଏ ନା ତାର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି, ଯେମିତିକି ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ଏଗୁଡ଼ିକ ଉପରେ ପର୍ଯ୍ୟବସିତ ହୋଇଥାଏ। କାହିଁକିନା ଏଇଟା ଜନ୍ମରୁ 2 ବର୍ଷ ତାର ଇନ୍ଦ୍ରିୟାନୁଭୂତି ସେ ଦେଖିବ। କହିଥିଲି ତୁମକୁ, ସ୍ଥିର ଦୃଷ୍ଟିରେ ସେ କୌଣସି ଜିନିଷକୁ ନିରୀକ୍ଷଣ କରିବା। ତ ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ଛୁଇଁବା, ଏ ଉପରେ ପର୍ଯ୍ୟବସିତ। ଏହି ସମୟରେ କ'ଣ ହୁଏ ନା ଆଚରଣର ପୁନରାବୃତ୍ତି ମାଧ୍ୟମରେ ନିଜ ଚାରିପାଖରେ ସେ ଯେଉଁ ପୁଣି ବସ୍ତୁ, ଘଟଣା, ବ୍ୟକ୍ତିଙ୍କୁ ଦେଖିବା, ଜାଣିବା ଆରମ୍ଭ କରିଥାଏ। ଯେମିତିକି ଗୋଟେ ଛୁଆ ତା ମାଆକୁ ଦେଖିଲା, ଇଏ ମା, ବାପାଙ୍କୁ ସେ ଦେଖେ, ଦେଖିକି ସେ ଜାଣିବା ଆରମ୍ଭ କରିଥାଏ। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ତିନୋଟି ବିଶେଷ ଲକ୍ଷଣ ହେଉଛି ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବାକୁ ସେ ଆରମ୍ଭ କରିଥାଏ, କାରଣ ଫଳାଫଳ ଜାଣିବା ଏବଂ ଅନୁକରଣ କରିବା। ଏ ତିନିଟା ମନେ ରଖ।
ଶୈଶବାବସ୍ଥା ବା ସମ୍ବେଦୀକାରକ ପର୍ଯ୍ୟାୟରେ ଶିଶୁର କେତୋଟି ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ପ୍ରକାଶ ହେଉଛି? ସେଗୁଡ଼ିକ ତାର ଆନ୍ସର ହେଲା ତିନୋଟି। ଆଉ ତିନୋଟି ଯାକ ହେଲା କ'ଣ ନା ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିଥାଏ, କାରଣ ଫଳାଫଳ ଜାଣିବା ଆରମ୍ଭ କରିଥାଏ ଆଉ ଅନୁକରଣ କରିବା। ଏଇ ତିନୋଟି ବୁଝିହେଲା? ବସ୍ତୁର ସ୍ଥାୟିତ୍ୱ ହେଲା କ'ଣ ପିଲେ ନା ଜନ୍ମର ପ୍ରଥମାର୍ଦ୍ଧରେ ଶିଶୁ କ'ଣ ଭାବେ ଯେ କୌଣସି ବସ୍ତୁର ସ୍ଥାୟିତ୍ୱ ନାହିଁ। ବୁଝିହେଉଛି ନା ନାହିଁ? ମନେକର ସେ ଗୋଟେ ଜିନିଷ ଦେଖିଲା, କିଛି ସମୟ ପରେ ତାର ଏଇଟା ମନରୁ ସେ ଭୁଲିଗଲା, ସେ ଜାଣିଲା ଯେ ଏ ବସ୍ତୁଟା ନାହିଁ, ତ ସ୍ଥାୟିତ୍ୱ ନାହିଁ ବୋଲି ଭାବିଥାଏ। କିନ୍ତୁ 1ରୁ 2 ବର୍ଷ ହେଲା ପରେ ସେ ଜାଣିଥାଏ ଯେ ଇଏ ମୋ ବାପା, କିଏ ମୋର ମା। ତ ସେ ଜାଣିଲା ଯେ ତାର ପ୍ରତ୍ୟେକ ବ୍ୟକ୍ତି ବା ବସ୍ତୁର ଗୋଟେ ସ୍ଥାୟିତ୍ୱ ରହିଥାଏ। ଏଇଟା ହେଲା ତାର ପ୍ରଥମ ଲକ୍ଷଣ। ଦ୍ୱିତୀୟ ହେଲା କ'ଣ ନା କାରଣ ଫଳାଫଳ। ଦେଖ, ଗୋଟେ ଶିଶୁ ମନେକର କୌଣସି ଗୋଟେ କାର୍ଯ୍ୟଟାକୁ ସଡନ୍ କଲା, ତ ତାକୁ ସେ ସେଥିରୁ ସେ ଖୁସି ଅନୁଭବ କଲା, ତ ତାର ସେ କାରଣ ଆଉ ଫଳାଫଳ ଜାଣିବାକୁ ଚେଷ୍ଟା କରେ। ମନେକର ଦେଖ, ତୁମ ଘରେ ଯେତେବେଳେ ଗୋଟେ ଛୋଟ ଶିଶୁ କଥା ଚିନ୍ତା କରିବା, ତା ମା ମନେକର ନୂଆ ଶାଢ଼ୀ ପିନ୍ଧିଲେ, ସେ ଆଗରୁ ଦେଖିଲା, ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିଲା। ମନେକର ତା ମା କେବେ ଗୋଟେ ଯାଇଛନ୍ତି ବଜାରକୁ, ଜାଣିଛି, ବୁଝିହେଉଛି ନା ନାହିଁ? ତ ତା ମା ଯେତେବେଳେ ବଜାରକୁ ଯିବା କଥା ସେ ଦେଖିଛି, ତା ନୂଆ ଶାଢ଼ୀ ପିନ୍ଧିଲେ, ତା ନିହାତି ତା ମନରେ ଗୋଟେ ରିମାଇଣ୍ଡ ହେଇଗଲା ଯେ ମୋ ମା ବର୍ତ୍ତମାନ ବଜାରକୁ ବାହାରିଲେ ଯିବା ପାଇଁ। ବୁଝିହେଉଛି ନା ନାହିଁ? ମା ନୂଆ ଲୁଗା ପିନ୍ଧିଲା ମାନେ ସେ ଜାଣିଲା ଯେ ମୋ ମା ବାହାରକୁ ଯାଉଛନ୍ତି କି କୁଣିଆ ଘର ଯାଉଛନ୍ତି। ଏଗୁଡ଼ିକ କାରଣ ଫଳାଫଳ ବିଷୟରେ ଜାଣିବାକୁ ସେ ଚେଷ୍ଟା କଲା। ତା ସହିତ କ'ଣ ହେଲା ନା ଅନୁକରଣ ନା ବିଭିନ୍ନ ପଶୁପକ୍ଷୀ କି ଗାଡ଼ିର ମନେକର ତା ଆଗରେ ହର୍ଣ୍ଣଟେ ବାଜିଲା, ସେ ନିହାତି ସାଉଣ୍ଡ କଲା ଯେ କେଁ କେଁ ସାଉଣ୍ଡ ଗୋଟେ କଲା। ମନେକର କୋଇଲି ବୋବେଇବାର ଦେଖିଲା, ସେ କୁହୁ କୁହୁ କଲା। କିନ୍ତୁ ମନେକର ତା ଜେଜେବାପା ମନେକର ଚାଲି ଚାଲି ଯାଉଛନ୍ତି, ବୁଢ଼ା ଅବସ୍ଥାରେ ଛୋଟେଇ ଛୋଟେଇ ଯାଉଛନ୍ତି, ସିଏ ବି ଚାଲି ଚାଲି ପୁଷ୍ପା ଷ୍ଟାଇଲରେ ଚାଲିବା ଆରମ୍ଭ କଲା। ବୁଝିହେଉଛି ନା ନାହିଁ? ଏଗୁଡ଼ିକ ସେ ଅନୁକରଣ କରିବା ଆରମ୍ଭ କଲା। ଦେଖିଥିବ ତୁମେ ଏଇ ଯେତେବେଳେ ଦେଖ, ଅନୁକରଣ କରିବା କଥା ଯଦି ତୁମକୁ କହୁଛି, ପୁରା ଆରାମସେ ମନେ ରଖ। ଯେତେବେଳେ ପିଲେ ପୁଷ୍ପା ମୁଭି ଆସିଲା, ଦେଖିଥିବ ତୁମ ଘରେ ବି ଯେଉଁ ଛୁଆ ଗୁଡ଼ା କି ରିଲ୍ସ ବହୁତ ଗୁଡ଼ାଏ, ଆଜିକାଲି ତ ସମସ୍ତେ ୟୁଟ୍ୟୁବ୍ ଦେଖୁଛ, ଇନଷ୍ଟା ଦେଖୁଛ, ଦେଖିଥିବ ସେ ବହୁତ ଗୁଡ଼ାଏ ଛୋଟ ଛୁଆ ସେଇଭଳିଆ ଷ୍ଟାଇଲରେ ହାତ ଉପରକୁ ଟେକିକି ଗୋଟେ ଗୋଡ଼ ଘୋଷାରି ଘୋଷାରି ଚାଲିବା ଆରମ୍ଭ କଲେ। ତ ଏଗୁଡ଼ିକ ହେଲା ଅନୁକରଣ କରିବା ସେମାନେ ଶିଖିଥାନ୍ତି। ବୁଝିହେଲା? ତାପରେ ସେକେଣ୍ଡ ଆସିଲା ଆଦ୍ୟ ବାଲ୍ୟାବସ୍ଥା, ଯେଉଁଟାକୁ ଆମେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହୁଛେ। ସେକେଣ୍ଡ ଆସିଲା ଆଦ୍ୟ ବାଲ୍ୟାବସ୍ଥା, ଯାହାକୁ ଆମେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହୁଛେ, ଇଂଲିଶରେ ଆମେ ପ୍ରି ଅପରେସନାଲ୍ ଷ୍ଟେଜ୍ କହୁଛେ। ଏଇଟା ଆମର 2 ବର୍ଷରୁ ଆରମ୍ଭ ହୋଇକି 7 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ, ତୁମକୁ କହିଥିଲି। ଏହି ପର୍ଯ୍ୟାୟରେ କ'ଣ ହୁଏ ନା ପିଲାମାନଙ୍କର ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ପୂର୍ବ ପର୍ଯ୍ୟାୟ କୁହାଯାଏ। ମାନେ ଏହି ସମୟରେ ଛୁଆମାନେ ଯୁକ୍ତିସଙ୍ଗତ ଚିନ୍ତାଧାରା ଧୀରେ ଧୀରେ ଆରମ୍ଭ କରିବା ଆରମ୍ଭ କରିଥାନ୍ତି। ଅର୍ଥାତ୍ ସେମାନେ ଫୁଲି ଲଜିକାଲ ଥିଙ୍କିଂ ହେଇଯାଏ, ମାନେ ଲଜିକାଲ କଥାବାର୍ତ୍ତା କରିବା ଆରମ୍ଭ କରିନଥାନ୍ତି। ଏଇଟା ତାଙ୍କର ପର୍ଯ୍ୟାୟ, ମାନେ ଆରମ୍ଭ କରିବା ପୂର୍ବ ପ୍ରସ୍ତୁତି ପର୍ଯ୍ୟାୟ। ଯେମିତି ଆମେ କୌଣସି ଜିନିଷ ଖେଳିବାକୁ ଗଲାବେଳକୁ ନେଟ୍ ପ୍ରାକ୍ଟିସ୍ କରୁଛେ, ଏଇଟା ହିଁ ତାଙ୍କର ଯୁକ୍ତିସଙ୍ଗତ ଆରମ୍ଭ କରିବା, ମାନେ କଥା କହିବା ସେମାନେ ଶିଖିବା ଆରମ୍ଭ କରିଥାନ୍ତି। 2 ବର୍ଷରୁ 4 ବର୍ଷ ବୟସ ମଧ୍ୟରେ ଶିଶୁର ଦ୍ରୁତ ଗତିରେ ଭାଷାଗତ ବିକାଶ ହାସଲ ହୋଇଥାଏ। 2ରୁ 4 ବର୍ଷ ବୟସରେ ଶିଶୁ କ'ଣ କରେ ପିଲେ ନା, 2ରୁ 4 ବର୍ଷରେ ଶିଶୁ କ'ଣ କରେ ନା ତାର ଦ୍ରୁତ ଗତିରେ ଭାଷାଗତ ଦକ୍ଷତା ହାସଲ କରିବା ଆରମ୍ଭ ହୋଇଥାଏ। ଏହି ସମୟରେ ସେ ଅଧିକାଂଶ ଶବ୍ଦ କହିପାରେ, ବୁଝିପାରେ, ଏସବୁ ବ୍ୟବହାର କରି ବାକ୍ୟ ମଧ୍ୟ କହିପାରେ। ଆଉ ଏଇ ବୟସରେ ଲକ୍ଷଣ ହେଲା ପିଲେ କ'ଣ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା କରେ। ସେ ନିଜ ଚିନ୍ତାଧାରା, ନିଜ ପ୍ରତି ଚିନ୍ତାଧାରା କରିଥାଏ। ତା ସହିତ କ'ଣ ହୁଏ ନା ବସ୍ତୁ ଆଉ ପଦାର୍ଥ ମଧ୍ୟ ଗୁଡ଼ିକ ସଜୀବ, ନିର୍ଜୀବ ଏଗୁଡ଼ିକ ଜାଣିଥାଏ। ଅନ୍ୟ ଦୃଷ୍ଟିକୋଣରୁ ନ ବୁଝିବା, ସେ ତ ତାର ଲଜିକାଲ ଥିଙ୍କିଂ ଆରମ୍ଭ ହୋଇଥାଏ, ତ ଅନ୍ୟ ଦୃଷ୍ଟିକୋଣ ଦେଖି ସେ ବୁଝି ନ ପାରିଥାଏ। ଆଉ ବିପରୀତ ଚିନ୍ତନ, ଗୋଟେ କଥାକୁ ନେଇକି ଚିନ୍ତା କରିବା ତାର ଏ ସମୟରେ କ'ଣ ନା ଅକ୍ଷମତା ଆରମ୍ଭ ଯେହେତୁ ହେଉଛି ଲଜିକାଲ ଥିଙ୍କିଂ ଉପରେ, ତ ବିପରୀତ ଚିନ୍ତନ ପାଇଁ ସେ ଅକ୍ଷମତା ହୋଇଥାଏ। ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥିବା ଏବଂ ବର୍ଗୀକରଣ ନ କରିପାରିବା, ଏଗୁଡ଼ିକ ହୋଇଥାଏ। ସେ କୌଣସି ଜିନିଷକୁ ବର୍ଗୀକରଣ କରିପାରିନଥାଏ। ଆଉ କ'ଣ ହୋଇଥାଏ ନା ଦେଖ, ଏଠି ତୁମ ଚିତ୍ର ଦେଇଛି ଗୋଟେ। ଏଇ ସମୟରେ ତାଙ୍କର ସିମ୍ବଲିକାଲି ଥିଙ୍କିଂର ଡେଭଲପମେଣ୍ଟ ଘଟିଥାଏ। ବୁଝିହେଲା? ଆଉ ଥରେ ଦେଖିଦିଅ। ତାଙ୍କର ଆତ୍ମକୈନ୍ଦ୍ରିକ ସେଣ୍ଟ୍ରିଏସନ୍, ଇଗୋସେଣ୍ଟ୍ରିଜିମ୍, ସିମ୍ବଲିକାଲି। ଯେମିତିକି ଦେଖ, ଗୋଟେ ଛୁଆ ମନେକର ଆମେ ଦେଖୁଛେ ଜଣଙ୍କର ବାପା ଫୋନରେ କଥା ହେଉଛନ୍ତି ହାତରେ ଧରିକି, ତ ଛୁଆ ନିହାତି ଯଦି ଗୋଟେ ଜିନିଷଟେ ପାଇଲା, ସେ ଯାହା ବି ପାଉ, ଡବାଟେ ପାଇଲେ ବି କାନରେ ଧରିକି ସେ କଥା ହେବ, ହେଲା। ଆଉ ବିପରୀତ ଚିନ୍ତନ କରିବା ପାଇଁ ସେ ଅକ୍ଷମ ହୋଇଥାଏ। ଏଗୁଡ଼ିକ ହେଲା ଆମର କ'ଣ ନା ପ୍ରି ଅପରେସନାଲ୍ ଷ୍ଟେଜ୍ ବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର କିଛି ଗୁଡ଼ିଏ ଡେଭଲପମେଣ୍ଟ, ଯେଉଁଟାକି ଆମର କିଏ ଜିଆଁ ପିଆଜେ କହିଛନ୍ତି। ନେକ୍ସଟ ଆସିଲା ପରବର୍ତ୍ତୀ ବାଲ୍ୟାବସ୍ଥା। ତ ପରବର୍ତ୍ତୀ ବାଲ୍ୟାବସ୍ଥା ବା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ପିଲେ ଆରମ୍ଭ ହୋଇଥାଏ କେମିତି, କେତେ ବର୍ଷରୁ କେତେ ବର୍ଷ ନା 7ରୁ ଆରମ୍ଭ ହୋଇକି 11-12 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ କ'ଣ ହୁଏ ନା ଶିଶୁ ସ୍ଥୂଳ ବସ୍ତୁ ଉପରେ ତାର ଧାରଣାଟା ପର୍ଯ୍ୟବେସିତ ଥାଏ। ଶିଶୁ ଏହି ସମୟରେ ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ହେବାକୁ ଆରମ୍ଭ ହୋଇଥିଲେ ହେଁ ଶିଶୁ ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତା କରିବାକୁ ସମର୍ଥ ହୋଇଥାଏ। ଅର୍ଥାତ୍ ଗୋଟେ ଶିଶୁ ଯାହା ଦେଖିବ ତାକୁ ନେଇକି ଚିନ୍ତା କରିବା ସେ ଆରମ୍ଭ କରିଥାଏ। ବିମୂର୍ତ୍ତ ଚିନ୍ତନ କରିପାରେ ନା, ମାନେ କୌଣସି ଚିନ୍ତାଟାକୁ ଭାଷ୍ଟଲି କଂକ୍ରିଟ୍ ଥିଙ୍କିଂ ବା ବିମୂର୍ତ୍ତ ଚିନ୍ତନ କରିବା ପାଇଁ ସେ ଅସମର୍ଥ। ଜିନିଷ ଦେଖିଲେ ହିଁ ଯାଇକି ସେ ଏଇ ବୟସରେ ଚିନ୍ତା କରିବା ଆରମ୍ଭ କରିଥାଏ। ଏହି ପର୍ଯ୍ୟାୟରେ କେତେ ଗୁଡ଼ିଏ ଲକ୍ଷଣ ହେଲା କ'ଣ ନା ବସ୍ତୁର ନିତ୍ୟତା ବିଷୟରେ ସେ ଜାଣିବାକୁ ଚାହେଁ, ଜାଣିଥାଏ। ବିପରୀତ ଭାବରେ ଚିନ୍ତନକୁ ବଦଳାଇବାରେ ସମର୍ଥ ହୋଇଥାଏ। ବିଭିନ୍ନ ଉପାୟରେ ବର୍ଗୀକରଣ କରିବା, ଶ୍ରେଣୀକରଣ କ୍ରମିକ ଭାବରେ ରଖିବା ଜାଣିଥାଏ। ନେକ୍ସଟ ଆସିଲା ଆମର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି ହେଲା ଫର୍ମାଲ ଅପରେସନାଲ ଷ୍ଟେଜ୍, 12 ବର୍ଷରୁ ଆରମ୍ଭ ହୋଇକି ଅପ୍ ଟୁ ବହୁତ ଉର୍ଦ୍ଧ୍ୱ 12ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ କ'ଣ ହୁଏ ପିଲେ ନା ଯୁକ୍ତିସଙ୍ଗତ ଉପାୟରେ ପିଲା ଚିନ୍ତା କରିବା ଆରମ୍ଭ କରିଥାଏ। ଆଉ ବୌଦ୍ଧିକ ବିକାଶର ଏଇଟା ହେଉଛି ଆମର ଶେଷ ପର୍ଯ୍ୟାୟ। ଆଉ ଭବିଷ୍ୟତ ଜୀବନ ପାଇଁ ସେ କ'ଣ କ'ଣ କାର୍ଯ୍ୟପନ୍ଥା ନେବ ସେଗୁଡ଼ିକ ମଧ୍ୟ ବିଷୟରେ ଭାବିବା ଆରମ୍ଭ କରିଥାଏ। କନଜରଭେସନ୍ ଚିନ୍ତାଧାରା ଥାଏ, ଟ୍ରାଞ୍ଜିଟିଭିଟି, ରିଭର୍ସିବିଲିଟି। ଗୋଟେ ଜିନିଷ ଏଠି ଯେମିତିକି କ'ଣ ଦେଖ, ବରଫ ନେଇଛି, ବରଫ ପାଣି ହେଲା, ପାଣିକି ଯଦି ଆମେ ରିଭର୍ସ କଲେ ପୁଣି ଥଣ୍ଡା କଲେ ସେ ବରଫ ହେଲା, ବରଫକୁ ଗରମ କଲେ ପାଣି ହେଲା, ଏଇ ବି ଚିନ୍ତାଧାରା ଆସିବ। ପ୍ରତ୍ୟେକ ଜିନିଷକୁ ବର୍ଗୀକରଣ କରିବାର କ୍ଲାସିଫିକେସନ୍, ଯେ ମନେକର ତାକୁ ଶସ୍ୟ ବିଷୟରେ କିଛି ଦେବାକୁ, ଏଥିରୁ ଡାଲି ଜାତୀୟ ଶସ୍ୟ କେଉଁଟା କି ଖାଦ୍ୟ ଶସ୍ୟ କ'ଣ, ସେ ବିଷୟରେ ଯଦି ଆମେ ତାକୁ ବର୍ଗୀକରଣ କରିବା, ବର୍ଗୀକରଣ ମଧ୍ୟ ସେ କରିପାରିଥାଏ ଏହି ସମୟରେ, କେଉଁଟା ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ। ନେକ୍ସଟ ଆସିଲା ନୈତିକ ବିକାଶ। ନୈତିକ ବିକାଶ ହେଲା କ'ଣ ନା ଆମର ମୋରାଲ ଡେଭଲପମେଣ୍ଟ। ମୋରାଲ ଡେଭଲପମେଣ୍ଟ କିଏ ନା ଲରେନ୍ସ କୋଲବର୍ଗ ଶିଶୁମାନଙ୍କର ନୈତିକ ଉପରେ ବହୁତ ଗୁଡ଼ାଏ କଥା କହିଛନ୍ତି। ଏ ହେଉଛନ୍ତି ଆମର ଲରେନ୍ସ କୋଲବର୍ଗ, ଯିଏକି ମୋରାଲ ଡେଭଲପମେଣ୍ଟର ଜଣେ, ମୋରାଲ ଡେଭଲପମେଣ୍ଟ ମତ ଦେଇଥିବା ଜଣେ ମନୋବିଜ୍ଞାନୀ ଲରେନ୍ସ କୋଲବର୍ଗ। ତ ନୈତିକ ବିକାଶ ହେଲା କ'ଣ ନା ଆମେ ଗୋଟେ ସମାଜରେ ରହୁଛେ, ଅର୍ଥାତ୍ ସମାଜର କିଛି ଗୋଟେ ନୀତି ନିୟମ ଥାଏ। ସେ ଯେଉଁ ନୀତି ନିୟମ ହେଲା ସେଇଟା ଆମର ହେଲା ନୈତିକତା। ନୀତି ନିୟମ ମାନିବା, ଯେମିତିକି ବଡ଼ମାନଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ସ୍ନେହ କରିବା, ଯିଏ ଯତ୍ନ ଆବଶ୍ୟକ କରୁଛି ତାକୁ ଯତ୍ନ ନେବା ତାର, ଏଗୁଡ଼ିକ ହେଲା ପିଲେ ନୈତିକ ବିକାଶ। କ'ଣ କେଉଁ ଜିନିଷଟା ଭୁଲ, କେଉଁ ଜିନିଷଟା ଠିକ୍, ଏଗୁଡ଼ିକ ଜାଣିବା, ଏଗୁଡ଼ିକ ହେଲା ନୈତିକ ବିକାଶ। ଶୈଶବ ଅବସ୍ଥାରେ ନୈତିକ ବିକାଶ ହୋଇନଥାଏ। ଶୈଶବ ଅବସ୍ଥାରେ ଆମର ନୈତିକ ବିକାଶ ହୋଇନଥାଏ, ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। କେଉଁ ଅବସ୍ଥାରେ ନୈତିକ ବିକାଶ ଘଟିନଥାଏ? ତ ତାର ଆନ୍ସର ହେଲା ଶୈଶବ ଅବସ୍ଥା। ଏହା ଛଡ଼ା ଏହି ସମୟରେ ତାର ବିବେକ ଉଦ୍ରେକ ହୋଇନଥାଏ। ଶୈଶବ ଅବସ୍ଥାରେ ତାର ଯେହେତୁ ନୈତିକ ବିକାଶ ଆରମ୍ଭ ହୋଇନଥାଏ, ସେ ସମୟରେ ତାର ବିବେକ ମଧ୍ୟ ଉଦ୍ରେକ ହୋଇନଥାଏ। ନୈତିକ ବିକାଶ ଉପରେ ଯଦି କୋଶ୍ଚିନ୍ ଆସିଲା, ଲରେନ୍ସ କୋଲବର୍ଗ କଥା କହିବ। ଲରେନ୍ସ କୋଲବର୍ଗ ହେଉଛନ୍ତି ଆମର ନୈତିକ ବିକାଶ ଉପରେ ଅନେକ କଥା କହିଛନ୍ତି। ତା ସହିତ କେଉଁ ଅବସ୍ଥାରେ ଶିଶୁର ନୈତିକ ବିକାଶ ହୋଇନଥାଏ? ଶୈଶବାବସ୍ଥାରେ ଶିଶୁର ନୈତିକ ବିକାଶ ହୋଇନଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଯେଉଁ ଆଚରଣ କଲେ ତାକୁ ଦଣ୍ଡ ମିଳେ, ସେ କାର୍ଯ୍ୟ ସେ କରେ ନାହିଁ। ପିତାମାତା ଖୁସି ହେଉଥିବା କାର୍ଯ୍ୟ କରେ। ଏଇଟା ହେଲା ମୋରାଲ ଡେଭଲପମେଣ୍ଟ। ତ କେଉଁ ଜିନିଷଟା ଠିକ୍, କେଉଁ ଜିନିଷଟା ଭୁଲ ସେ ଜାଣେ। ମନେକର ସେ ଗୋଟେ ଭୁଲ କାମ କଲା, ତା ବାପା ମା ତାକୁ ମାଡ଼ ଦେଲେ କି ଦଣ୍ଡ ଦେଲେ, ସେ ଜାଣିଲା ଯେ ନାଇଁ ରେ ବାବା, ଏଇ ଜିନିଷଟା ମୁଁ କରିବିନି, ଏଇଟା ଭୁଲ, ତ ମୋ ବାପା ମା ଏଇଟା କଲେ ଖୁସି ହେବେ, ତେଣୁ ସେ ସେଇ ଜିନିଷଟା କଲା। ଏଇଟା ହେଲା ନୈତିକତା। ପରବର୍ତ୍ତୀ ବାଲ୍ୟାବସ୍ଥାରେ କାର୍ଯ୍ୟଟି ଠିକ୍ କି ଭୁଲ ନିଜେ ନିଷ୍ପତ୍ତି ନିଅନ୍ତି ନାହିଁ। ସମାଜ ଓ ବିଦ୍ୟାଳୟର ନିୟମ ମାନିବା, ବଡ଼ ଲୋକଙ୍କୁ ସମ୍ମାନ ଦେଖାଇବା, ଶିକ୍ଷକ ଓ ପିତାମାତାଙ୍କ ଆଦେଶ ମାନିବା, ଏଗୁଡ଼ିକ ହେଲା ନୈତିକ ଗୁଣ ଦେଖାଯାଇଥାଏ। ଆଉ ଆଦ୍ୟ କୈଶୋର ଅବସ୍ଥାରେ ସାମାଜିକ ରୀତି ପ୍ରଥା, ନିୟମ କାନୁନ, ଶିଷ୍ଟାଚାର ଅନୁସାରେ ଆଚରଣ ଦେଖାଇବା, ବିବେକ ବୁଦ୍ଧି ବଳରେ ଠିକ୍ ଭୁଲ ସ୍ଥିର କରିବା, ଏଗୁଡ଼ିକ ଘଟିଥାଏ। ଆର ଗୋଟେ ସ୍କ୍ରିନସଟ୍ ନେଇଯାଅ, ପଢ଼ିବେ। Thank you. ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କର। ଆଉ ଡେସ୍କ୍ରିପସନ୍ରେ ପିଲେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ଟେଲିଗ୍ରାମକୁ ଯାଇକି ଟେଲିଗ୍ରାମରେ ଜଏନ୍ କର, ଯାହା ତୁମକୁ ସେଥିରେ PDF ଯୋଗାଇ ଦିଆଯିବ। ପ୍ରତ୍ୟେକ କନସେପ୍ଟର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା ଆଗକୁ। ତା ସହିତ ଟେଲିଗ୍ରାମରେ ମଧ୍ୟ ଲାଇଭ୍ କ୍ଲାସ୍ କରିବା, ତୁମର ଯାହା ଜେଟି ଉପରେ ଯାହା ବି ଡାଉଟ୍ ରହିବ। ଧନ୍ୟବାଦ।